ବହୁତ ଯୋଗ୍ୟ ହିତାଧିକାରୀଙ୍କ ନାଁ ନାହିଁ ଆବାସ ତାଲିକାରେ। ନିଆଳି ନିର୍ବାଚନ ମଣ୍ଡଳୀ ହରିଅନ୍ତା ପଞ୍ଚାୟତରେ ଥିବା ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାମ ନାହିଁ ଆବାସ ଯୋଜନା ତାଲିକାରେ। ପାତର ଅନ୍ତର ନୀତିରେ ଚୟନ କରାଯାଇଛି ତାଲିକା। ଏମିତି କିଛି ସାଂଘାତିକ ଅଭିଯୋଗ କରିଛନ୍ତି ଯେଉଁମାନେ ପ୍ରକୃତରେ ଘର ପାଇବା ପାଇଁ ଯୋଗ୍ୟ।
ମୋ ନାଁ ସୁମ ଭୋଇ, ଘର ଉଲାର, ଆଉ ପଞ୍ଚାୟତ ହରିଅନ୍ତା। ମୁଁ ନିଆଶ୍ରୀ ଲୋକ, ମୋର କେହି ନାହାନ୍ତି, ପିଲା ଛୁଆ ନାହାନ୍ତି, ସ୍ୱାମୀ ନାହିଁ, ଆଉ ଘର ଦ୍ୱାର ନାହିଁ। ଯେଉଁ ହତାଶିଆ ହେଉଛି କହିଲୁଣୁ କେହି ଶୁଣୁନାହାନ୍ତି। ସରପଞ୍ଚକୁ କହିଲୁ, ଆଉ ଯେଉଁମାନଙ୍କୁ କହୁଛୁ ତ କେହି ଶୁଣୁନାହାନ୍ତି। ଆଉ ଏଇ ଛାତ ଖଣ୍ଡେ, ଘର ଖଣ୍ଡେ, ଆଉ କ'ଣ କରିବି?
ସବୁ ଅସୁବିଧା ହେଉଛି।
ମୋ ନାଁ ସୁଲୋଚନା ଭୋଇ, ଗ୍ରାମ ନାଁ ଖୋଲର, ନରିଅନ୍ତା ପଞ୍ଚାୟତ। ଆଉ ଆମେ ସରକାରୀମାନଙ୍କୁ ଯେତେ ଅଭିଯୋଗ କରୁଛୁ, ଘର ଦେଉନାହାନ୍ତି। କହୁଛନ୍ତି ନବୀନ ପଟ୍ଟନାୟକ ଘର ଦେଉଛି। କେଉଁଠି ନବୀନ ପଟ୍ଟନାୟକ ଘର ଦେଉଛି? କାହିଁ? ଆମେ ବାତ୍ୟା ପବନ ହେଲେ ସ୍କୁଲକୁ ଯାଇପାରୁନାହୁଁ, ଏଇ ଗାଁ ଗଣ୍ଡାକୁ ଯାଇକି ରହୁଛୁ। ଯେଉଁ ଛୁଆ ପିଲା ଯେଉଁ ଘୋଷାଡ଼ି ଘୋଷାଡ଼ିକି ନେଉଛୁ, ଆମ ମନ ଜାଣିଥାଏ। ଆପଣମାନେ ବୁଝିବେ ଆମ ଇଏ ଆଉ ଦୁଃଖ। ଆଉ
ଅତି ଦୁଃଖରେ ଗୋଟିଏ ଘରେ ଗାଈ ଗୋରୁ ରଖି ଚଳୁଥିବା ଲୋକମାନଙ୍କର ବି ନାଁ ନାହିଁ ଆବାସ ତାଲିକାରେ। ଏମିତିକି ନିରାଶ୍ରୟ, ନିସନ୍ତାନ ବିଧବା ମହିଳାଙ୍କ ନାମକୁ ବି ଯୋଗ୍ୟ ଆବାସ ତାଲିକାରୁ କଟାଯାଇଛି।
ପଞ୍ଚାୟତ। ମୋ ସ୍ୱାମୀଙ୍କ ନାଁ ହେଉଛି ରବୀନ ସାମନ୍ତରାୟ, ମୁଁ ତାଙ୍କ ଧର୍ମପତ୍ନୀ ପୁଷ୍ପଲତା ସାମନ୍ତରାୟ। ଘର ଶିଶୋ, ଗ୍ରାମର ନାମ ହେଉଛି ଶିଶୋ। ଆଉ ଆମର କହିବାର ଉଦ୍ଦେଶ୍ୟ ହେଉଛି, ସରକାର ଯେଉଁ ଆବାସ ଯୋଜନା ଦେଉଛି, ଆମେ ତା ଦେହରୁ ବଞ୍ଚିତ କ'ଣ ପାଇଁକି ହେଉଛୁ? ବାରମ୍ବାର ଏଇଟା ହେଇ ଚାଲିଛି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଗୋଟେ ଆବାସ ଯୋଜନା ମିଳିନାହିଁ। ପଞ୍ଚାୟତ ତରଫରୁ ବି ଆମେ ଯାଇକି ଦେଖୁଛୁ, ଆମର ତାଲିକାରେ 1 ନମ୍ବରରେ ରହୁଛି, ଦେଖିଲା ବେଳକୁ ସମସ୍ତଙ୍କୁ ମିଳୁଛି, ଆମକୁ ମିଳୁନି। ବାରମ୍ବାର ଆମେ ଉପଯୋଗ ମାନେ ଯୋଗାଯୋଗ କଲେ ବି ସତେ ଆମର ବାରମ୍ବାର କଟିଯାଉଛି। ଆମେ ସେଇଟା ଜାଣିବାକୁ ଚାହୁଁଛୁ, କ'ଣ ପାଇଁ ଆମର କଟୁଛି। ଆମେ ଭଙ୍ଗା ଘରେ ପଡ଼ି ରହିଛୁ ଆଉ ପାଣିରେ ବହୁତ ଅସୁବିଧାରେ ରହୁଛୁ।
ଜେନା, ଏଇ ପଞ୍ଚାୟତ ହରିଅନ୍ତା ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆପଣମାନେ ଯାଉ 2 ଦିନ ଧରିକି ଯେଉଁ ଗରିବ ଲୋକମାନେ ଇନ୍ଦିରା ଆବାସ ଘର ପାଇବାରୁ ବଞ୍ଚିତ ହେଇଛନ୍ତି, ତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇଟା ବାସ୍ତବ କଥା, ଆପଣ ନିଜେ ବି ଅନୁଭବ କରିଥିବେ। ଅନେକ ଲୋକ ଆମର ବିଭିନ୍ନ ଗ୍ରାମରେ ଅଛନ୍ତି, ଚାଳ ଛପରରେ ଅଛନ୍ତି, ପଲିଥିନ୍ ପାରିକି ଅଛନ୍ତି, ଭଙ୍ଗା ଘରେ ଅଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେମାନଙ୍କ ନାଁ ବହୁ ପ୍ରତୀକ୍ଷିତ ଆବାସ ଘର ତାଲିକାରେ ସାମିଲ ହେଇନାହିଁ। ଏହା ଅତ୍ୟନ୍ତ ଦୁଃଖ ଏବଂ ନିନ୍ଦନୀୟ ଘଟଣା। ମୁଁ ଭାବୁଛି ବୋଧହୁଏ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏଇ ଗରିବମାନଙ୍କ ପ୍ରତି ଏକ ଉପହାସର ବାର୍ତ୍ତା ସେମାନେ ଦେଉଛନ୍ତି। ଆଉ ଗୋଟେ କଥା, 2011 ମସିହା ଜନଗଣନାକୁ ଭିତ୍ତି କରିକି ଏକ ହାଉସ୍ ହୋଲ୍ଡ ନମ୍ବର ସରକାର ସ୍ଥିର କରିଥିଲେ। ପ୍ରତି 10 ବର୍ଷରେ ଯେତେବେଳେ ହାଉସ୍ ହୋଲ୍ଡ ସର୍ଭେ ହେବା କଥା, 21ରେ ହେଇଯିବା କଥା। ଆଜି ଆମେ 2011 ଏବଂ 2023କି ହେଲେ 12 ବର୍ଷ ବ୍ୟବଧାନ ହେଇଗଲାଣି। ଆ ଭିତରେ କ'ଣ କେହି ଗରିବ ଲୋକ ବାହାରି ନାହାନ୍ତି? ଏଇ ଏକ ବଡ଼ ପ୍ରଶ୍ନ। ତାପରେ ଆମର କିଛି ସରକାରୀ ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧି ଯେଉଁମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ତାଙ୍କର ମତ ହେଉଛି ଯେ ହାଉସ୍ ହୋଲ୍ଡ ସର୍ଭେ ଯେହେତୁ ନାହିଁ, ସେମାନଙ୍କୁ ଘର ପାଇବାର ଅସୁବିଧା ହେଉଛି। କିନ୍ତୁ ଆମ ପଞ୍ଚାୟତରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ହାଉସ୍ ହୋଲ୍ଡ ସର୍ଭେ ଅଛି, ଚାଳ ଘର ବି ଅଛି, କିନ୍ତୁ ସେମାନେ ମଧ୍ୟ ଘର ପାଇବାରୁ ଏପର୍ଯ୍ୟନ୍ତ ଯୋଗ୍ୟତା ହାସଲ କରିନାହାନ୍ତି। ଏହା ଅତ୍ୟନ୍ତ ଦୁଃଖ ଏବଂ ନିନ୍ଦନୀୟ ଘଟଣା। ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଦାବି ମଧ୍ୟ କରୁଛି, ଯେଉଁମାନେ 100% ଘର ପାଇବା ପାଇଁ ଯୋଗ୍ୟ, ସେମାନଙ୍କ ଘରର ସର୍ଭେରେ ନାଁ ଥାଉ କିମ୍ବା ନଥାଉ, ସେମାନଙ୍କୁ ସେମାନେ ତାଙ୍କ ତରଫରୁ ଏକ ତଦନ୍ତ କମିଟି କରନ୍ତୁ, ସେ ଫିଜିକାଲି ଗାଁକୁ ଆସନ୍ତୁ, ତାଙ୍କ ଘର ଦେଖନ୍ତୁ ଏବଂ ଯଦି ସେମାନେ ହୃଦବୋଧ କରୁଛନ୍ତି ଯେ ଏଇ ଲୋକଟି ଘର ପାଇବା ପାଇଁ ଉପଯୁକ୍ତ ଏବଂ ଯୋଗ୍ୟ, ସେମାନଙ୍କୁ ଘର ପ୍ରଦାନ କରି ସରକାରଙ୍କର ସମସ୍ତଙ୍କୁ ଘର, ସମସ୍ତଙ୍କ ମୁଣ୍ଡରେ ଛାତ ରଖିବାର ଯେଉଁ ଯୋଜନା, ତାକୁ ସଫଳ କରନ୍ତୁ।
ହରିଅନ୍ତା ପଞ୍ଚାୟତର ଅନେକ ପରିବାରକୁ ଆମେ ବୁଲିଲୁ।
ଏବଂ ତାଙ୍କ ଅଭିଯୋଗକୁ ପ୍ରଶାସନ ଆଗରେ ପହଞ୍ଚାଇବା ସହିତ ସେମାନଙ୍କୁ ଘର ଦିଆଯିବାକୁ ନେଇ ମଧ୍ୟ ସାଧାରଣରେ ଦାବି ହୋଇଛି।
ମୋତେ 60 62 ହେଲାଣି, ଏଇ ଚାଳ ଘରେ ରହିଛି ଆଉ ଘର ଦ୍ୱାର କିଛି ମିଳୁନାହିଁ। ଆଉ ସରପଞ୍ଚକୁ କହି କହି ସେ କହୁଛନ୍ତି ଘର ଆସିଲେ ଦିଆହେବ, ନହେଲେ ଘର ଦିଆଯିବ ନାହିଁ। ଆଉ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ଆଉଛି, ଆମକୁ କହିଲା ତଥାପି ଆମ ଦ୍ୱାରା ଆମକୁ କହୁଛନ୍ତି ଘର ଆସିନି, ଘର ଆଇଲେ ଦିଆହେବ। ଆବାସ ଯୋଜନା ଗୋଟେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଯୋଗାଯୋଗ କରନ୍ତେ ଯଦି, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ମାଉସୀ, କେମିତି ରହୁଛ, କ'ଣ କେମିତି ଗୋଟିଏ ଘରେ ରହୁଛ?
ସେ ଗୋଟିଏ ଘର ତ, ସେଇ ଘରଟାରେ ତ ରୋଷେଇ କରୁଛି, ସେଇ ଘରେ ତ ଶୋଉଛୁ। ପୁଅ ବୋହୂ ଦୁଇଟା ଯାକ ସେଇ ଘରେ ରହୁଛୁ। ଗୁହାଳ ତ ସେଇଠାଇ, ଆଉ ଦେଖିକି ତ ଯାଉଛ ସବୁ, ଆଉ କ'ଣ କରୁଛି।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।